ନମସ୍କାର, ଏବେ ଆସନ୍ତୁ ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମେ ମାସରେ ଆସିବକି ପୁଣି ଏକ ବାତ୍ୟା? ଏନେଇ ଆରମ୍ଭ ହୋଇଗଲାଣି ଆକଳନ। ଅବଶ୍ୟ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ବର୍ତ୍ତମାନ କହିବା ମୁସ୍କିଲ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ। ଏହା ପୂର୍ବରୁ ଓଡ଼ିଶାରେ 2019 ମସିହା ମେ 3 ତାରିଖରେ ପୁରୀରେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ଭୁବନେଶ୍ୱର ଏବଂ ପୁରୀରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ସେହିଭଳି ପରବର୍ତ୍ତୀ ସମୟରେ ଅମ୍ପନ, ୟଶ ବାତ୍ୟା ଆସିଥିଲେ ମଧ୍ୟ ଗ୍ରୀଷ୍ମକାଳରେ ଆସିଥିଲା। ତେବେ ଏହି ଦୁଇ ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶାରେ ଦେଖିବା ପାଇଁ ମିଳିନଥିଲା। ଅନ୍ୟପଟେ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର, ତାହା ବାତ୍ୟାର ରୂପ ନେଉଛି କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର।
एक लो प्रेशर सिस्टम डेवलप होने का हमारा पूर्वानुमान है, जो 5th मई के आसपास साउथ अंडमान सी और adjoining South East Bay of Bengal में एक लो प्रेशर एरिया डेवलप हो सकता है। इसका पूर्वानुमान एक्सटेंडेड फोरकास्ट जब थर्सडे में इशू हुआ है, इसका जारी किया गया था और फिर यस्टरडे से हम हमारा जनरल बुलेटिन में जारी कर रहे हैं और हम इसको कंटिन्यूसली मॉनिटर कर रहे हैं। इसका फर्दर इंटेंसिफिकेशन कैसे होगा और किस तरफ ये मूव करेगा, इसके बारे में जानकारी दिया जाएगा जब लो प्रेशर एरिया फॉर्मेशन होगा।
ଆମେ ଅତୀତରେ ଦେଖିଛେ, ଖାସ କରିକି ଓଡ଼ିଶାରେ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ହୋଇଥାଏ। କିନ୍ତୁ 2019 ମସିହାରେ ଠିକ୍ ମେ ମାସରେ ବାତ୍ୟା ହୋଇଥିଲା ଏବଂ ଚଳିତ ଥର ମଧ୍ୟ ସେଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇନାହିଁ, ତଥାପି କେତେ ଦିନ ଭିତରେ ଗୋଟେ ସ୍ପଷ୍ଟ ସୂଚନା ଆସିଯାଇପାରେ?
ନମସ୍କାର। ବର୍ତ୍ତମାନ ଆମେ ଧୀରେ ଧୀରେ କନଫିଡେନ୍ସ ଗେନ୍ କରୁଛୁ। ବର୍ତ୍ତମାନ ଆପଣଙ୍କର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ତିନି ଚାରିଆଡେ ହବ, ଟ୍ରାନ୍ସଫର ହବ ପାସିଫିକ ରୁ, 4ରୁ ପୁଣି ସେ ଘନୀଭୂତ ହେଇକି 6 ସୁଦ୍ଧା ବୋଧେ ଲୋ ପ୍ରେସର ସିଷ୍ଟମ ହେଇଯିବ। 6ରୁ 8 ଭିତରେ ସେ ସେଇ ପାଖାପାଖି ଆମର ସାଉଥ ଇଷ୍ଟ ବେ, ସେଣ୍ଟ୍ରାଲ ବେ ରେ ରହିକି ଆହୁରି ଘନୀଭୂତ ହବ। ଲାଗୁଛି ସେ 7 ବେଳକୁ ସେ ମୁଭମେଣ୍ଟ ଆରମ୍ଭ କରିବ। ସେଇ ଯୋଉ ମୁଭମେଣ୍ଟ ଆରମ୍ଭ କରିବ ଆଉ ତାପରେ ଯୋଉ ଘନୀଭୂତ ହବ, ତା ଦେହରେ ମଡେଲ ମାନଙ୍କର ଡିସଏଗ୍ରିମେଣ୍ଟ ଅଛି। କିନ୍ତୁ ଇନ ଜେନେରାଲ ଆପଣ ଯଦି ପାଷ୍ଟ କଥା ବି କହିଲେ, ଆମେ 2019ରେ ଫନି ଦେଖିଲୁ, 2020ରେ ଅମ୍ଫାନ ଦେଖିଲୁ, 2021ରେ ୟାସ୍ ଦେଖିଲୁ। ଆଉ ବର୍ତ୍ତମାନ ଯୋଉ ଲାର୍ଜ ସ୍କେଲ ଆଉ ଲୋକାଲ ସ୍କେଲ ଫ୍ୟାକ୍ଟର ବି ଆମେ କନସିଡର କରିବା, ସିଏ ଗୋଟେ ଆମ୍ପ୍ଲିଫାଇ ହେଇକି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ବି ହେଇଯାଇ ପାରିବାର ବହୁ ସମ୍ଭାବନା ଅଛି। କିନ୍ତୁ ତାର କ୍ଲାରିଟି ମତେ ଲାଗୁଛି 4 ବେଳକୁ ଆହୁରି କନଫିଡେନ୍ସ ଆସିବ। ତେଣୁ ବର୍ତ୍ତମାନ ଆମେ ମୋଟାମୋଟି କହିବା ଯେ ଆମର ଯୋଉ ଇଷ୍ଟ କୋଷ୍ଟ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଆନ୍ଧ୍ର ହଉ, ଓଡିଶା ହଉ, ୱେଷ୍ଟ ବେଙ୍ଗଲ ହଉ କି ବାଂଲାଦେଶ ହଉ, ଏମାନେ ସବୁ ଟାର୍ଗେଟ ଜୋନରେ ରହୁଛନ୍ତି। ଆଉ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଜଣା ପଡୁଛି ଯେ 11ରୁ ଯୋଉ 13 14 ପିରିୟଡ ରହୁଛି, ତାରି ଭିତରେ ଇମ୍ପାକ୍ଟ ପାଇବାର ବହୁତ ସମ୍ଭାବନା ଲାଗୁଛି।
ଅର୍ଥାତ୍ ପ୍ରଥମ ସପ୍ତାହରେ, ମେ ପ୍ରଥମ ସପ୍ତାହରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ। ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ସାଧାରଣତଃ ଆମେ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟାର ସାମ୍ନା କରୁଥିଲେ, କିନ୍ତୁ ଆମେ 2019ରେ ଦେଖିଲେ ବା ମେ ମାସରେ ଏବଂ ବିଗତ 2 ବର୍ଷ ତଳେ ମଧ୍ୟ ଆମେ ମେ ମାସରେ ବାତ୍ୟା ଆସୁଥିବା ଖବର ଦେଖିଛେ, କିନ୍ତୁ କମ୍ ପ୍ରଭାବ ପଡ଼ିଥିଲା। ଅକ୍ଟୋବର ନଭେମ୍ବରରେ ବାତ୍ୟା ଏବଂ ମେ ମାସ ବା ଖରା ଦିନରେ ବାତ୍ୟା, ପ୍ରଭେଦ କ'ଣ ଥାଏ, ଅଲଗା କ'ଣ ଥାଏ?
ଆମର ଦିଟି ବାତ୍ୟା ସିଜନ ଥାଏ। ଗୋଟେ ହେଲା ଆମର ମାର୍ଚ୍ଚ, ଏପ୍ରିଲ, ମେ, ବେଳେ ବେଳେ ଜୁନ ବି ହେଇଯାଏ, ସେଟା କହୁଛୁ ଆମେ ପ୍ରି ମନସୁନ ସାଇକ୍ଲୋନ ସିଜନ। ଆଉ ଗୋଟେ ଆମର ଥାଏ ଅକ୍ଟୋବର ନଭେମ୍ବର, ସେଟା ପୋଷ୍ଟ ମନସୁନ ସାଇକ୍ଲୋନ ସିଜନ। ଆମର ଜୁନ ରୁ ସେପ୍ଟେମ୍ବର ଭିତରେ ବାତ୍ୟା ପାଇଁ କି ଯୋଉ ଅନୁକୂଳ ସ୍ଥିତି ଆଉ ପାରାମିଟର ଦରକାର, ସେ ନଥାଏ। ସେଇଥିପାଇଁ କି ମନସୁନ ମାସରେ ରେୟାରଲି ସାଇକ୍ଲୋନ ଫର୍ମେସନ ହୁଏ। ତେଣୁ ମେ ମାସରେ ସାଇକ୍ଲୋନ ଟା କିଛି ସରପ୍ରାଇଜିଂ ନୁହେଁ। ଆମର ମାର୍ଚ୍ଚ, ଏପ୍ରିଲ, ମେ ରେ ଆପଣ ଯଦି ଡାଟା ନେବେ, ମେ ମାସରେ ହିଁ ମେଜର ସାଇକ୍ଲୋନ ସବୁ ବନେ। ଫନି ହଉ, ଅମ୍ଫାନ ହଉ, ୟାସ୍ ହଉ, ସବୁ ସେଇ ମେ ମାସରେ ବନିଛି। ନୂଆ ଜିନିଷ ହଉଛି ଯେ ଏଇ ଯୋଉ ପ୍ରି ମନସୁନ ସାଇକ୍ଲୋନ ବର୍ତ୍ତମାନ ସବୁ ଇୟର ହଉଛି। ଦ୍ୱିତୀୟ ଜିନିଷ ହଉଛି ସବୁଠୁ ଇଣ୍ଟେନ୍ସ ସାଇକ୍ଲୋନ ହଉଛି ଆଉ ଲ୍ୟାଣ୍ଡ ଫଲ୍ ବି ହଉଛି ଇଣ୍ଡିଆ ଉପରେ। ଏଇ ଗୋଟେ ନୂଆ ଟ୍ରେଣ୍ଡ ହଉଛି। ନହେଲେ ଜେନେରାଲି ସେ କଣ pre monsoon cyclone north east direction ଯାଇକି ବାଂଲାଦେଶ କି ମାୟାମାର ଆଡେ ଯାଏ।
କିନ୍ତୁ ଏବେ ଯୋଉ ରିସେଣ୍ଟ ଆପଣ 4-5 ବର୍ଷ ନେବେ, ଏଇ କ୍ୟାରେକ୍ଟରିଷ୍ଟିକ ଫିଚର ଆମକୁ ଜଣା ପଡୁଛି। ତେଣୁ ମେ ଗୋଟେ ସାଇକ୍ଲୋନ ଆସେ, କିନ୍ତୁ ଇଣ୍ଡିଆ ଉପରେ ବାରମ୍ବାର ଲ୍ୟାଣ୍ଡଫଲ ହବା, ଇଣ୍ଟେନ୍ସ ସାଇକ୍ଲୋନ ଲ୍ୟାଣ୍ଡଫଲ ହବା, ସେଇଟା ଗୋଟେ ନୂଆ ଟ୍ରେଣ୍ଡ। ମେ ବି ତାର କିଛି ଜଳବାୟୁ ପରିବର୍ତ୍ତନ ସହିତ ଲିଙ୍କେଜ ରହୁଛି, ଯାହା ଫଳରେ କି ଆପଣ ମେ ମାସରେ
ଅସ୍ୱାଭାବିକ ପ୍ରକ୍ରିୟା ମନେ ହେଉଛି ଏବଂ ଆପଣ ଯେମିତି କହୁଥିଲେ, ହୁଏତ ପ୍ରଥମ ସପ୍ତାହ ମେ ମାସରେ ସ୍ପଷ୍ଟ ହୋଇଯାଇପାରେ ବାତ୍ୟାର ସ୍ଥିତି, ବାତ୍ୟା ଆସୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବା ପାଇଁ। ନୟାଗଡ଼ରେ ଚଳିତ ବର୍ଷର ପ୍ରଥମ